ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ନା ବହୁତ ଜୋରେ ଶୀତ ଲାଗୁଛି। ଶୀତ ଦିନ ସରିନେଇ ଶୀତ ଲାଗୁଛି, ବାକି ସବୁ ଭଲରେ ଅଛି। ତ ଆଜି ହେଉଛି 25 ଜାନୁଆରୀ, ବୁଧବାର। ଏଇଟା ହେଉଛି ସକାଳ ସମୟ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଅତିରିକ୍ତ ଶୀତ ଦିଲ୍ଲୀରେ ବର୍ତ୍ତମାନ, ସେଥିପାଇଁ ନା ଦୁଇ ତିନିଟା ପିନ୍ଧିବା ପଡ଼ୁଛି। ଇନର୍ ସହ ଇନର୍ ପିନ୍ଧିବା ପରେ ବି ସ୍ୱେଟର୍ ପିନ୍ଧିବା ପାଇଁ ପଡ଼ୁଛି, ନହେଲେ ସାଲ୍ ଏମିତି ଘୋଡ଼ିବାକୁ ପଡ଼ୁଛି। ବର୍ତ୍ତମାନ ଏଇଟା ସକାଳର 10:30, 11ଟା ପାଖାପାଖି ହେଇଗଲାଣି। ବେଟାର ଆଜି ଅଫ୍ ଅଛି, ସେଇଥିପାଇଁ ସେ ଏଇଠି ଘରେ ଆଜି ବୁଲୁଛି। ଆକ୍ଚୁଆଲି ବାହାରିଛି, ଗାଡ଼ି ସର୍ଭିସିଂ ପାଇଁ ଦେବାର ଅଛି। ଛୁଟି ଦିନରେ ଯେଉଁଦିନ ଅଫ୍ ଥିବ, ସେଇଦିନ ସବୁ ଘରର କାମ ତ କରିବାକୁ ପଡ଼ିବ ନା। ତ ଯିବାବେଳେ ତ ଆଉ ଥରେ ତାର ମନେ ପଡ଼ିଲାନି କ'ଣ ଆଣିବାର ଅଛି କି ପଚାରୁଛି। ବର୍ତ୍ତମାନ ଏଇଟା ସନ୍ଧ୍ୟା ସମୟ। ହଜବେଣ୍ଡ ଆସିଲେ, ଡ୍ୟୁଟିରୁ ଫେରିଲେ ଏବେ। ଆଉ ମୁଁ ରାସ୍ତା କହି ଫୋନ୍ କରି କହିଥିଲି ଯେ ମୁଁ କିଛି କରୁନାହିଁ ସନ୍ଧ୍ୟା ସ୍ନାକ୍ସ ପାଇଁ, ତୁମେ କିଛି ଧରିକି ଆସିଥିବ। ଆସିଲା ବେଳକୁ କ୍ଷୀର ଆଉ ପରିବା ଆଣିବା ସହିତ ମୋମୋଜ ଧରିକି ଆସିଲେ। ଇଭିନିଂ ସ୍ନାକ୍ସ ମୋମୋଜରେ ଫାଷ୍ଟ ବାଇଟ୍ ଆପଣଙ୍କର। ବଢ଼ିଆ ଦେଖାଯାଉଛି ନା? ଆକ୍ଚୁଆଲି ଟେଷ୍ଟ ବି ବହୁତ ଭଲ ଥିଲା। ଶୀତଦିନେ ନା ବହୁତ କାମ କରିବା ପାଇଁ କିଛି ବି ଇଚ୍ଛା ହେଉନି। ଯେତିକି କିଛି ମାନେ କ୍ୟାନସଲ୍ ହେଇକି ପାରି ଚଳିଯାଉଛି, କାହିଁକି ନ କରିବା? ତେଣୁକରି ମୁଁ ମୋମୋ ଅର୍ଡ଼ର କରିଦେବା ପାଇଁ କହିଥିଲି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଗରମ ଗରମ ମୋମୋ। ଟେଷ୍ଟ ଅଛି ଭଲ ନା? ମାଛ ଦେବ, ମାଛ ଦେବ। ଶୀତ ଲାଗୁନି? ମାଛ କାଇଁ? ଧୋଇ ସାରିଲଣି? ହଁ, ସବୁ ଯାକ ଥୋଡ଼ି ରନ୍ଧା ହବ ଏତେ ଗୁଡ଼ା। ଓହୋ, କି ଶୀତ!
ତାହେଲେ କଣ ବାଛିଦେବି ନା କଣ?
ହଁ, ସେଇଠି ପ୍ଲେଟ୍ ରଖ, ଥାଳିରେ ରଖ। ଗୋଟେ କାମ କର, ଏ ଯେଉଁ ପେଟି ପେଟି ଗୁଡ଼ାକ ସାଇଡ଼୍ ସାଇଡ଼୍ରେ ଆଉ ଇଏ ଗୁଡ଼ା ସବୁ ସାଇଡ଼୍ ସାଇଡ଼୍ରେ ଅଲଗା ଅଲଗା କରିଦିଅ, ଦେଲେ ଜଣାପଡ଼ିବ। ମାନେ ସଫ୍ଟ ମାଛ ଗୁଡ଼ାକ ଗୋଟେ ସାଇଡ଼୍।
ଏମିତି?
ହୁଁ। ଇଏ ଗୋଟେ ଥର ହେବ, ସେ ଗୋଟେ ଥର ଗୋଟେ ହେବ। ସେଟା ପେଟି ସେଠି ହେଲା।
ଏଟା ଏଠି ନେଇ ପଡ଼େ।
ଦେଖ, ପରିବା କ'ଣ ଆଣିଛ?
କୋବି, ସଲଗମ, ମଟର।
ହଁ। ମଟର ଛୁଇଁ। ଲୁଣ, ହଳଦୀ। ବଡ଼ କରେଇଟା ବାହାର କରିବା।
କାଇଁ?
ତ ବର୍ତ୍ତମାନ ଏଇଠି ରୋଷେଇ କରିବାକୁ ପଡ଼ିବ। ଦେଖ, ଥଣ୍ଡା ପାଇଁ ସବୁ କିଛି କ୍ୟାନସଲ୍ କରିହେବ, କିନ୍ତୁ ରୋଷେଇ ଖାଇବାଟା ବନ୍ଦ କରିହେବନି। ମାଛଟା ନା ଗୋଟେ ସାଇଡ଼୍ ଲାଗିଗଲା, ସେପଟେ ଭିଡ଼ିଓରେ କଥା ହେଉଥିଲି ବୋଲି। ଯଦି ହବ ନା, ଆମେ ଥଣ୍ଡା ହେଉଛି ଗୋଟେ କାମ, ଏଇ କାମଟା କରିବାନି କହିକି ସ୍କିପ୍ କରିପାରିବା, କିନ୍ତୁ ଖାଇବା ତାକୁ କେବେ ସ୍କିପ୍ କରିହେବନି। ତ ବର୍ତ୍ତମାନ ଟାଇମ୍ କେତେଟା ହେଲା? 8ଟା, 8:30 ହେଇଗଲାଣି। 8:30 ହେଲାଣି। ରୋଷେଇ ଅଲମୋଷ୍ଟ ମାଛ ଭଜା ତ ହେଇଗଲା, ବାକି ମାଛ ଝୋଳଟା କରିବି। ଚାଲ ରୋଷେଇ କରିବା, ନହେଲେ ଡେରି ହେଇଯିବ। ମାଛ ଭଜା ହେଇଗଲା ମାନେ ଅଧଘଣ୍ଟାରେ ତରକାରୀ ହେଇଯିବ, 9ଟା ବେଳକୁ ରୋଷେଇ ଶେଷ। ତ ହଁ, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସବୁଦିନ ନିଶ୍ଚୟ ଦେଖୁଥିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି କିଛି ବି କହିବାର ଅଛି ତ ତଳେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ତଳେ, ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। କାଲିକି ରିପବ୍ଲିକ୍ ଡେ, ଦିଲ୍ଲୀରେ ପ୍ଲାନ୍ ତ ଅଛି କାଲିକି ଯିବା ପାଇଁ। ଆଗରୁ ବୁକ୍ କରିବା ପାଇଁ ପଡ଼େ, ଟିକଟ୍ କରାହେଇଛି, କିନ୍ତୁ ଦେଖିବା କ'ଣ ହେଉଛି। ଥଣ୍ଡାରେ ନା ଯିବାକୁ ଇଚ୍ଛା ହେଉନି। ଓ କି ଶୀତ, ଓ କି ଶୀତ! ଆଉ ବେଶୀ ଦିନ ନାହିଁ, ଆଉ ଅଳ୍ପ ଦିନ ଭିତରେ ଶୀତ ସରିଯିବ। ଶୀତ ଦିନ ବି ଯେମିତି ଲାଗୁଛି ନା, ତାପରେ ଯେତେବେଳେ ଖରାଟା ପଡ଼ିବ, ଗରମଟା ଯେଉଁ ପ୍ରଚଣ୍ଡ ଖରା, ଦିଲ୍ଲୀର ସବୁ ଯାକ ସିଜିନ୍ ମୌସମ ତୁମେ ଠିକ୍ ଭାବରେ ଏନ୍ଜୟ କରିପାରୁଛ ଦିଲ୍ଲୀରେ। ତ ଚାଲ, ମୁଁ ଯାଏ ରୋଷେଇ କରେ, ଆଉ ତରକାରୀଟା, ମାଛ ତରକାରୀଟା କରିଦେବା, ନହେଲେ ନାହିଁ ଡେରି ହେଇଯିବ। 8:30 ହେଇଛି, 9ଟା ବେଳକୁ ରୋଷେଇ ସାରିବାର ଅଛି। ପୁଣି କାଲିକି ଡ୍ୟୁଟି ନା, ଡ୍ୟୁଟି ନା, କାଲିକି ତ ଛୁଟି। ହଁ, କିଛି ନାହିଁ, ତଥାପି ଖାଇ ପିଇକି ଶୋଇବାକୁ ତ ପଡ଼ିବ। ତ ରହିଲି, ତରକାରୀ ସରିଲା ପରେ ବାଏ ବାଏ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ thank you. ରୋଷେଇ କରିଦିଏ। ଏଠି ମୁଁ ପରିବା କାଟିଛି, ଆଳୁ, ଫୁଲକୋବି, ଓଲକୋବି ଆଉ ମଟର। ନର୍ମାଲି ମାଛ ଝୋଳ ଯେମିତି ହୁଏ ସେମିତି ଟମାଟୋ ପକାଇକି, ଜିରା, ପିଆଜ, ଅଦା, ରସୁଣ ମସଲା ପକାଇକି ନର୍ମାଲି ମାଛ ଝୋଳ ଗୋଟେ କରିବି ଖାଲି। ତ ଅଲମୋଷ୍ଟ ତରକାରୀ ମୋର ରୋଷେଇ ହେଇଗଲା। ଆଉ ପରିବା ସିଝିଗଲା, ମସଲା କଷିଗଲା, ପରିବା ସିଝିଗଲା ମାନେ ତରକାରୀ ହେଇଗଲା। ମାଛ ଭଜା ତ ହେଇଯାଇଥିଲା, ପରିବା କାଟିଲି, ବାସ୍ ମସଲା ବାଟ, ପରିବା କାଟ, ସିଝା ହେଇଗଲା। ତ ହଁ, ମୁଁ ଏଇଠି ଆଉ ଥରେ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସବୁଦିନ ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି କିଛି ବି କହିବାର ଅଛି ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ପ୍ରଥମ କରି ଦେଖୁଥିଲେ ନା, ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ।
ତାହେଲେ ଆଜି ମୁଁ ଏଇଠି ଭିଡ଼ିଓକୁ ରଖିଲି। କାଲିକି ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ପୁଣି ନିଶ୍ଚୟ ଅପେକ୍ଷା କରିବେ, ନିଶ୍ଚୟ ମୁଁ ଆସିବି, ଆଉ ଗୋଟେ ଭିଡ଼ିଓ ଦେଖାହେବ ପୁଣି। ତ ରହିଲି, bye bye, thank you so much, bye. ହଁ, କିଛି ବି କହିବାର ଅଛି ତ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ପ୍ରଥମ କରି ଦେଖୁଥିଲେ ନା, ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ତଳେ ଅଛି, ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, bye bye, thank you so much.
Office के हेल्थ इंश्योरेंस से कई गुना ज्यादा है। काश मैंने हेल्थ इंश्योरेंस लिया होता। पॉलिसी बाजार पर 1 करोड़ का हेल्थ इंश्योरेंस सिर्फ 300
ହଁ।
ओहो, बड़ा ग्लो है चेहरे पर। पर ये गोल्डन ड्रेस आज केस है ना, लेकिन वो तुम्हें देखने आ रहे हैं। तो देख लेने दो। चेहरे और काम।